ବିରୋଧରେ ବିକ୍ଷୋଭ। ଲୋୟର ପିଏମଜିରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ପରୀକ୍ଷା ବିଭ୍ରାଟକୁ ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ଆରଆଇ, ଏଆରଆଇ, ଏଥିସହିତ ଅମିନ, ଆଇସିଡିଏସ୍ ପରୀକ୍ଷା ଆଦି ବାତିଲ ଦାବିରେ ବିରୋଧ ପ୍ରଦର୍ଶନ କରାଯାଉଛି। ଏକାଧିକ ପରୀକ୍ଷାରେ ଗୁରୁତର ତ୍ରୁଟି ଅଭିଯୋଗ କରି ପ୍ରତିବାଦ କରୁଛନ୍ତି ପରୀକ୍ଷାର୍ଥୀ। ବିଭ୍ରାଟକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀ, କଣ ଦାବି କରିଛନ୍ତି ପରୀକ୍ଷାର୍ଥୀ ମାନେ? ଏତେ ସଂଖ୍ୟାରେ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ନିକଟରେ କଣ ଦାବି ରଖୁଛନ୍ତି ଏବଂ ବାରମ୍ବାର ଅଭିଯୋଗ କି ପରୀକ୍ଷାରେ ଅନିୟମିତତା ହେଉଛି?
ତାମିଲ ସଂସ୍ଥା ଏବଂ ବିହାରୀ ମାନେ ଏବଂ ଏଇ ତାମିଲ ସଂସ୍ଥା ବିହାରୀ ମାନଙ୍କୁ ଆମେ କେମିତି ଆମ ରାଜ୍ୟରୁ
ଦେଖନ୍ତୁ, ବର୍ତ୍ତମାନ ଆମେ ଲୋଅର ପିଏମଜିରେ ଅଛୁ। ଲୋଅର ପିଏମଜିରେ ଯୋଉଠି ମୁଁ ହାତ ବୁଲେଇବି, ଦେଖନ୍ତୁ ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀମାନେ ଏକାଠି ହେଇଛନ୍ତି। ରାଜ୍ୟର ସବୁ ଜିଲ୍ଲାରୁ ଆଜି ଏଠି ଆରଆଇ, ଅମିନ, ଆଇସିଡିଏସ୍ ଏକ୍ଜାମ ଦେବା ପାଇଁ ଯୋଉ ପରୀକ୍ଷାର୍ଥୀମାନେ ଆପ୍ଲାଏ କରିଥିଲେ ଆଉ ଯୋଉମାନେ ପରୀକ୍ଷା ଦେଇଥିଲେ, ସମସ୍ତେ ଆଜି ଆସି ଲୋଅର ପିଏମଜିରେ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର ଗୋଟିଏ ଦାବି କି ଆରଆଇ ଏକ୍ଜାମରେ ସ୍ୱଚ୍ଛତା ଆସୁ, ଏଥିରେ ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀ କାହିଁକି ଏକ୍ଜାମ କଣ୍ଡକ୍ଟ କରିବ, ପରୀକ୍ଷାରେ ଅନେକ ଗୁଡ଼ିଏ ଅନିୟମିତତା ହେଇଛି, ତେଣୁ ତୁରନ୍ତ ପରୀକ୍ଷାକୁ ବାତିଲ କରାଯାଉ ଓ ଅନଲାଇନ ବଦଳରେ ଅଫଲାଇନ ପରୀକ୍ଷା କରାଯାଉ ବୋଲି 5.5 ଲକ୍ଷ ପରୀକ୍ଷାର୍ଥୀ ଆମ ଓଡ଼ିଶାର ଯୋଉମାନେ ଆରଆଇ ଏକ୍ଜାମ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଦାବି ରହିଛି। ଦେଖନ୍ତୁ, ଆଜି ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲରେ ବସି ପରୀକ୍ଷା ଦେବା କଥା, ସେମାନେ ଆଜି ଆସିକି ରାଜରାସ୍ତାରେ ବସିଛନ୍ତି। ପରୀକ୍ଷା ନ ଦେଇକି ଏଠି ଆସିକି ଆନ୍ଦୋଳନ କରୁଛନ୍ତି। ତାଙ୍କର ଗୋଟିଏ ଦାବି କି ତାଙ୍କ ଭବିଷ୍ୟତ ସହ ଖେଳା ନଯାଉ ଓ ଏଠି ଯୋଉ ପରୀକ୍ଷା ଚାଲିଛି ସେଥିରେ ସ୍ୱଚ୍ଛତା ନାହିଁ, ତୁରନ୍ତ ଏହି ପରୀକ୍ଷାକୁ ବାତିଲ କରାଯାଉ ଓ ଏଇ ଯୋଉ ଅନିୟମିତତା ହେଇଛି ତା ବିରୋଧରେ ତଦନ୍ତ କରାଯାଉ। ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ନେବା ଯୋଉମାନେ ଆନ୍ଦୋଳନ କରୁଛନ୍ତି। ଆପଣମାନେ ଆଜି ଏକ୍ଜାମ ହଲରେ ବସିବା କଥା, ଏକ୍ଜାମ ଦେବା କଥା, ଆଜି ଅଛି ପରୀକ୍ଷା, କାଲି ବି ଅଛି, କିନ୍ତୁ ଆସି ଆନ୍ଦୋଳନରେ ବସିଛନ୍ତି।
ସବୁ ସରିଗଲା, ସବୁ ସରିଗଲା, 20 ଲକ୍ଷରେ ବିକ୍ରି ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହିତ କରୁଛି। ଆପଣ ଜାଣିଥିବେ, ତାମିଲରେ ଯୋଉ ସିପି ସଂସ୍ଥାକୁ ଦିଆଯାଇଛି, ସେ ସଂସ୍ଥା 5 ବର୍ଷ ବ୍ଲାକ୍ ଲିଷ୍ଟ ଅଛି। 8ଟା ରାଜ୍ୟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଜିଏଲ ପରୀକ୍ଷା, ସେଇ ପରୀକ୍ଷାକୁ କ୍ୟାନସେଲ କରାଯାଇଛି। ତଥାପି ଏଇ ଯୋଉ ଓଡ଼ିଆ ଅସ୍ମିତା କଥା କହିକି ଯୋଉ ବିଜେପି ସରକାର ଆସିଛି, ପିଲାମାନଙ୍କୁ ଭୁଆଁ ବୁଲାଉଛି। କୋଉଠି ଆପଣ ଦେଖନ୍ତୁ, ପରୀକ୍ଷା ସେଣ୍ଟର କୋଉଠି ହବା କଥା, କୋଉଠି ମଦ କାଉଣ୍ଟର, ରେଷ୍ଟୁରାଣ୍ଟ ଉପରେ ହଉଛି।
କଣ ଭୁଆଁ ବୁଲାଇଛି ଆପଣମାନଙ୍କୁ?
ତେଣୁ ପିଲାଙ୍କୁ ପରୀକ୍ଷା ଦେବା ଗଲାବେଳୁ ସିଷ୍ଟମ ଚାଲୁନି, ସିଷ୍ଟମ ହ୍ୟାଙ୍ଗ ହଉଛି।
ଆପଣ ପରୀକ୍ଷା ଦେଇଥିଲେ?
ଆଜ୍ଞା।
କଣ ଅସୁବିଧା ସାମ୍ନା କଲେ?
ମ୍ୟାଡାମ, ମୋର ମାଉସ ଚାଲିଲାନି। 100ଟା କୋଶ୍ଚିନ୍କୁ ମୁଁ ମୁଭମେଣ୍ଟ କରିବାକୁ ମତେ 1 ଆୱାର ବି ପାଇଲାନି।
କେତେ ଦିନ ପାଇଁ ପ୍ରସ୍ତୁତ ହେଇଥିଲେ? କେମିତି ପ୍ରସ୍ତୁତି ହେଇଥିଲେ ପରୀକ୍ଷା ପାଇଁ?
ମ୍ୟାଡାମ, ମୁଁ ବହୁତ ଦିନ ପରେ ଯେତେ ଏକ୍ଜାମ ଡେଟ୍ ଆସିଲା, ଦିନକୁ 12 ଘଣ୍ଟା ପ୍ରିପାରେସନ କରେ।
ଏବେ ଲାଗୁଛି 12 ଘଣ୍ଟା ନଷ୍ଟ ହେଇଗଲା।
ସବୁ ଶୁଖୁଆ ପଡାରେ ପଳେଇଲା। ଏଇ ସରକାର ଓଡ଼ିଆ ଅସ୍ମିତା କଥା କହି ଆମକୁ ଠକିଛି। ଆମ ପରୀକ୍ଷା, ଏଇ ଯୋଉ ଆରଆଇ ଅମିନ ପରୀକ୍ଷା ବନ୍ଦ କରାଯାଉ। ପରୀକ୍ଷା ଗୋଟିଏ ଦିନ ଗୋଟିଏ ସିଫ୍ଟରେ କରାଯାଉ। ଏଇଟା ହେଲା ଆମର ନାରା।
ଓକେ, ପରୀକ୍ଷାର୍ଥୀଙ୍କ ନାରା ରହୁଛି କି ଗୋଟିଏ ଦିନରେ ଗୋଟିଏ ସିଫ୍ଟରେ କରାଯାଉ ଓ ଏହାର ତଦନ୍ତ ହଉ। ଆଉ କିଛି ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ନେବା। ଖରା ତରାରେ ସେମାନେ ବସିଛନ୍ତି ଆଉ ତାଙ୍କର ଦାବି ରହୁଛି କି ପରୀକ୍ଷାକୁ ବାତିଲ କରାଯାଉ। ପରୀକ୍ଷା ବାତିଲ ହେଇଯିବ?
ହଁ, ବାତିଲ।
ଆପଣଙ୍କର କଣ ଲାଭ ହବ ବାତିଲ?
ଆଜ୍ଞା?
ଆପଣଙ୍କର ଲାଭ କଣ ହବ ବାତିଲ?
ଆମେ ଚାହୁଁଛୁ ଗୋଟେ ଗୋଟେ ସିଫ୍ଟରେ ଇଜି କରିଦଉଛି, ଗୋଟେ ଗୋଟେ ସିଫ୍ଟ ହାର୍ଡ କରିଦଉଛି। ତ ସେଇଥି ଫଳରେ ଛୁଆ ଯୋଉ ସିଫ୍ଟରେ ସହଜ ହେଇଯାଉଛି, ସେ ପିଲା ଅଧିକା ମାର୍କ ରହୁଛନ୍ତି।
ପରୀକ୍ଷା ଦେଇଛ, ବାତିଲ ହେଇଯିବ, ତମର ଭବିଷ୍ୟତ ହିଁ ନଷ୍ଟ ହବ।
ନଷ୍ଟ ହେବ, କାହିଁକି ନା ଏମିତିରେ ତ ନଷ୍ଟ ହେଇ ହିଁ ଯାଉଛି, କରପସନ ଯେତିକିରେ ହଉଛି।
ଓକେ, ଆପଣମାନେ କେତେ ସମୟ ଧରି ଆନ୍ଦୋଳନ ବସିବେ?
ଦେଖନ୍ତୁ, ଆଜି ଯୋଉ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେଲା, ଏହାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଧାର୍ଯ୍ୟ କରିନାହୁଁ। ବର୍ତ୍ତମାନ ଆହୁରି ମଧ୍ୟ ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଲୋୟର ପିଏମଜି ଅତ୍ୟାଧିକ ମାତ୍ରାରେ ପିଲା ଆହୁରି ଯୋଡ଼ି ହେବେ ଆମ ସହିତ। ଏ ଆନ୍ଦୋଳନ କେବଳ ଗୋଟିଏ ସ୍ଥିତି ମାତ୍ର ଆନ୍ଦୋଳନ ନୁହେଁ।
ସରକାରଙ୍କ ସହ ଆଲୋଚନା କଲେଣି?
ସରକାରଙ୍କ ସହିତ ଆଜି କୌଣସି ଆଲୋଚନା ହେଇନି କିମ୍ବା କୌଣସି ବିଭାଗୀୟ ଅଧିକାରୀ।
ଆଶା ରଖିଛନ୍ତି ଡାକିବେ?
ନିଶ୍ଚିତ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମ ଅଧିକାର ମାଗୁଛୁ, ଆମେ କୌଣସି ବିଶୃଙ୍ଖଳା ସୃଷ୍ଟି କରୁନୁ।
ପରୀକ୍ଷା ଦେଲ, ଏବେ କହୁଛ ବାତିଲ କର, କ୍ଷତି ତ ଆପଣଙ୍କର ହିଁ ହବ ନା?
କ୍ଷତି କିଛି ନାହିଁ ମ୍ୟାଡ଼ାମ, କ୍ଷତି ହେଉଛି ସମସ୍ତ ପିଲାମାନଙ୍କର। ଆଜି ନୁହେଁ, ବିଗତ 10 ବର୍ଷ ଧରି କରପସନ ଚାଲିଛି। ଏଇଟା ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାର ଜାଣିଛନ୍ତି, ପିଲା ବି ଜାଣିଛନ୍ତି। ପିଲାମାନଙ୍କୁ ଆଜି 38 ବର୍ଷ, 40 ବର୍ଷ ହେଇଗଲାଣି। ଆମେ କ'ଣ ଆସିଛୁ ଏଠିକି ରାଜରାସ୍ତାରେ ଲଢ଼େଇ କରିବା ପାଇଁ?
ଆପଣଙ୍କ ଅନଲାଇନ ଏକ୍ଜାମ ଦେଇପାରୁନାହାନ୍ତି, ଅଫଲାଇନ ଚାହାନ୍ତି?
ଅନଲାଇନ ଏକ୍ଜାମ ଦିଆଯାଉଛି ମ୍ୟାଡ଼ାମ, ଦିଆଯାଉଛି, କିନ୍ତୁ ଯେଉଁମାନେ ଅନଲାଇନ ଏକ୍ଜାମ ଦେଉଛନ୍ତି, ଅନ୍ୟ ପିଲାମାନେ 25ରୁ 15 ଲକ୍ଷ ଦେଇକି ସେମାନେ ସ୍ଥିରତା ହିସାବରେ ବସି ଯାଉଛନ୍ତି।
ଓଡ଼ିଶାରେ ଚାକିରି ବିକ୍ରି ହଉଛି ଆପଣଙ୍କୁ?
ନିଶ୍ଚିତ ଭାବେ ଓଡ଼ିଶାରେ ଚାକିରି ବିକ୍ରି ହେଉଛି। ଯଦି ଅନଲାଇନରେ ଏକ୍ଜାମ ହେଉଛି, ତାହା ପ୍ରପରଲି ଅନଲାଇନ ମେଣ୍ଟେନ୍ କରିକି ଏକ୍ଜାମ କରିପାରୁନାହାନ୍ତି ସେମାନେ। ଯଦି ତମେ ପ୍ରପରଲି ଏକ୍ଜାମକୁ ଅନଲାଇନ କରିପାରୁନା, ତାହେଲେ ୱାନ୍ ଡେ ଏକ୍ଜାମ, ଯେମିତି ଆମର ପୂର୍ବରୁ ଅଫଲାଇନ ଏକ୍ଜାମ ଥିଲା, ତ ସେଇଭଳିଆ ଏକ୍ଜାମ କରା, ୱାନ୍ ଡେ ଏକ୍ଜାମ, ସେଥିରେ ସବୁ ପିଲା ଖୁସି ଅଛନ୍ତି।
ଆଚ୍ଛା, କିଛି ଜଣ କହୁଛନ୍ତି ଗୋଟେ ଅବାନ୍ତର ଜିଦ୍ଦି ପରୀକ୍ଷାର୍ଥୀଙ୍କର।
ନାଇଁ, ଅବାନ୍ତର ଜିଦି ନୁହଁ। ଆମେ ଏକ୍ଜାମ ନିଜେ ଦେଇଛୁ, ଦେଖିଛୁ। ଯୋଉଟା ସେଣ୍ଟର ନୁହଁ, ଗୋଟେ ସାଇବର କେଫ୍କୁ ଗୋଟେ ସେଣ୍ଟର କରିବେ, ସେଠି କ'ଣ 200 100 ପିଲା ବସିବେ କି ଗୋଟେ ସାଇବର କେଫ୍? ତେଣୁକରି ପ୍ରପର ଇନଷ୍ଟିଚ୍ୟୁଟରେ ଏକ୍ଜାମ ହେବା ଦରକାର। ଯଦି ଅନଲାଇନ କରୁଛନ୍ତି, ଯୋଉ ୟୁନିଭର୍ସିଟି ହଉ, ପ୍ରପର ଇନଷ୍ଟିଚ୍ୟୁଟ ହଉ, ସେଇମାନଙ୍କରେ ହିଁ ଏକ୍ଜାମ ହେବା ଦରକାର।
ଆପଣ ଦେଖନ୍ତୁ, ଏଠି ନାରାବାଜି ଦଉଛନ୍ତି, ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀ ମାନେ ଅଛନ୍ତି ଓ ସମସ୍ତଙ୍କର ଗୋଟିଏ ଦାବି କି ପରୀକ୍ଷା ବାତିଲ ହଉ। ପରୀକ୍ଷା ବାତିଲ ହେଲେ ସମସ୍ୟାର ସମାଧାନ ହେଇଯିବ?
ପରୀକ୍ଷା ପ୍ରଥମେ ହଉଛି ଆମର ବାତିଲ ହବା ଦରକାର। ସମସ୍ୟାର ସମାଧାନ ପାଇଁ ତ ଆମେ ବସିଛୁ ଆଜ୍ଞା। ଏ ଷ୍ଟୁଡେଣ୍ଟ କରପସନ ଏଗେନଷ୍ଟରେ ଲଢୁଛି ଆଜ୍ଞା। ବାତିଲ ନହେଲେ କେମିତି ହବ ଆଜ୍ଞା? ଆଗାମୀ ଦିନରେ ଆହୁରି ଅଲଗା ଏକ୍ଜାମ ଅଛି ଆମର, ନେକ୍ସଟ ପିଢି ଆସିବେ ଆଜ୍ଞା। ଏଇ ସରକାର ଆପରେ ଯୋଉ ସରକାର ଆସିବ, ଯୋଉ ଆଇଏଏସ୍ ଅଫିସର ଆସିବ, ଯୋଉ ଓଏଏସ୍ ଅଫିସର ଆସିବ ଆଜ୍ଞା, ତାଙ୍କ ହାତରେ ତାଙ୍କ ଛୁଆ ଚାକିରି ପାଇବ। ଆମ ଛୁଆ କଣ ଯିବେ ମୂଲ ଲାଗିବା ପାଇଁ? ସିଏ କଣ ଏଇ ଜଗନ୍ନାଥ ଦେଶର ଲୋକ? ଆମେ କଣ ପାକିସ୍ତାନ ଦେଶର ଲୋକ?
ଶୁଣନ୍ତୁ, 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 ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ପ୍ରିପେୟାର ହେଲେ, ପରୀକ୍ଷା ଦେଲେ, ଏବେ କହୁଛନ୍ତି ପରୀକ୍ଷା କ୍ୟାନସେଲ ହଉ।
ଆଜ୍ଞା, ସେମିତି ବିଭାଗ ଆପଣଙ୍କର ଗଲା ଫରେଷ୍ଟ ଗାର୍ଡରେ 100 ପରସେଣ୍ଟାଇଲ ସ୍କୋର କରିଥିଲେ ଆଜ୍ଞା।
ଆପଣ ଲାଗୁଛି ସରକାରୀ ପରୀକ୍ଷାରେ ସ୍ୱଚ୍ଛତା ରହୁନାହିଁ ଏଠି?
ନିହାତି ଆଜ୍ଞା, ଏଇଟା ଆଜି ଆପଣ କହୁଛନ୍ତି, ଏ ଛାତ୍ର 6 ମାସ ହେଲେ ଏ ସରକାରକୁ 100 ଦିନ ହେଲେ ସେଇ ଗୋଟିଏ ଦାବି ରଖୁଛି, ସରକାର ଶୁଣିଲେନି ବୋଲି ଆଜି ଫାଇନାଲି 7 ତାରିଖରେ 7ଟା ମୁଦା ନେଇ ସରକାରଙ୍କ ପାଖରେ ଆଜି ଦାବି ରଖୁଛି। ଯଦି ମୁଦା ପୂରଣ ନ ହବ, ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଏମିତି ଜାରି ରହିବ। ଆପଣ ଦେଖନ୍ତୁ, ଏତେ ଖରାରେ କେତେ ସଂଖ୍ୟାରେ ପରୀକ୍ଷାର୍ଥୀ ମାନେ ଆସିକି ଏଠାରେ ଆନ୍ଦୋଳନ କରୁଛନ୍ତି। ସେମାନେ ଏଠି ଦେଖନ୍ତୁ, ପ୍ରତି ଜିଲ୍ଲାରୁ ଆସିକି ଶହ ଶହ ସଂଖ୍ୟାରେ ବସିଛନ୍ତି। ସେମାନଙ୍କର କହିବା କଥା କି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସିବେ। ଘରେ ଆଶା ରଖିଥିବେ ପିଲା ପାଠ ପଢିଲା, ପରୀକ୍ଷା ଦେଲା, ପରୀକ୍ଷାରେ ଭଲ କରିଥିବ, କିନ୍ତୁ ଆପଣ କହୁଛନ୍ତି ବାତିଲ ହଉ।
ମ୍ୟାମ୍, ଏଥିପାଇଁ ଆମେ କହୁଛୁ ବାତିଲ ହଉ, କାରଣ ଆମକୁ ନିଜକୁ ଫିଲ୍ ହଉନି କି ମାନେ ସାରା ଓଡ଼ିଶାବାସୀ ବି ଜାଣି ସାରିଲେଣି, ସମସ୍ତ ଷ୍ଟୁଡେଣ୍ଟ ଜାଣି ସାରିଲାଣି।
ତମେ ପରୀକ୍ଷା ଦେଇଥିଲ, ଅସୁବିଧା କଣ ହେଲା?
ମୋର ଅସୁବିଧା ମ୍ୟାମ୍ ଏଇଆ ହେଇଛି, ମୋର ମାଉସ ଠିକ ସେ କାମ କରିନି। ମାଉସ ଏଇଆ କି ମୋର କାମ କରିନି, ମୁଁ ନେକ୍ସଟ ମାରିଲା ବେଳକୁ ମୋର ହୋଲ୍ଡ ହେଇଯାଉଥିଲା।
ପରୀକ୍ଷା ଭଲ ହେଲା?
ନାଇଁ, ପରୀକ୍ଷା ମୁଁ ଯେତିକି ମୁଁ ଆଟେମ୍ପ୍ଟ କରିବା କଥା, ମୁଁ ତାଠୁ ବହୁତ କମ ଆଟେମ୍ପ୍ଟ କରିଛି, ଯୋଉଟା କି ସେଇ ଯୋଉ ମୋ ସମୟ ଯୋଉ ବର୍ବାଦ ହେଇଛି 10 ମିନିଟର, ସେଟା ମୋର ଦବ କିଏ? ମତେ କଣ ସେ ସରକାର ଦବ? ତ ସେଥିପାଇଁ ମୋର ଆଜି ଦାବି ହେଇଛି କି ଆପଣ ସ୍ୱଚ୍ଛତାର ସହିତ ଏକ୍ଜାମ କରନ୍ତୁ ଆଉ ଗୋଟେ ଏମିତି କମ୍ପାନୀ କି ଦିଅନ୍ତୁ ଯିଏକି ସ୍ୱଚ୍ଛତାର ସହିତ ଆଉ ଠିକ ୱେରେ କଣ୍ଡକ୍ଟ କରିପାରିବେ।
ଆଚ୍ଛା, ସରକାରୀ ଚାକିରି ପାଇଁ ବହୁତ ଆଶାୟୀ ଆମ ରାଜ୍ୟରେ। ତମକୁ ଏବେ ଲାଗୁଛି କି ତମର ଯୋଉ ସ୍ୱପ୍ନ ଅଛି ସରକାରୀ ଚାକିରି କରିବା ପାଇଁ, ତା ଧୂଳିସାତ ହେଇଯିବ ଯଦି ଏଭଳି ସିଷ୍ଟମରେ ପରୀକ୍ଷା କଣ୍ଡକ୍ଟ ହୁଏ?
ଯଦି ମାନେ ଆମ ସିଷ୍ଟମରେ ପରିବର୍ତ୍ତନ ନ ଆସିବ, ଆମ ସ୍ୱପ୍ନ ଏମିତି ସ୍ୱପ୍ନ ହେଇକି ହିଁ ରହିଯିବ। ସେଥିପାଇଁ ଆଜି ଆମେ ଏଠି ମାନେ ଏଠି ଆମେ ଆନ୍ଦୋଳନ ଏଇଥି
ଘରେ ଆଲାଉ କଲେ ପାଠ ଛାଡ, ଆନ୍ଦୋଳନ ଯାବ?
ଘରେ ଏଠି ପରିବାର କଥା ପଡିନି, ଏଠି ମୁଁ ମୋ ନିଜ ପାଇଁ ଆସିଛି। ଆଜି ମୁଁ ଯଦି ଚାକିରି ନ କରିବି, ମତେ କେବେ ଆଉ କେହି ବସିବେନି। ମୁଁ ସେଥିପାଇଁ ମୁଁ ନିଜକୁ ହିଁ ଗିଲ୍ଟି ମନେ କରିବି। ସେଥିପାଇଁ ମୁଁ ମୋ ନିଜ ସ୍ୱର ନେଇକି ଆସିଛି। ସେଥିପାଇଁ ମତେ କୌଣସି କେହି ବି ଏଥିରେ ବାଧା ସାଜି ପାରିବେନି।
ନିହାତି ଏବେ ପରୀକ୍ଷାର୍ଥୀ ମାନେ ନିଜ ନିଜ ଜିଦ୍ରେ ଅଟଳ। ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ସେମାନେ ଆସିକି ଏଠି ପରୀକ୍ଷା ଦଉଛନ୍ତି ଓ ସବୁ ଜିଲ୍ଲାରୁ ଆସିଛନ୍ତି। ତେବେ କେତେ ସମୟ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ବସିବେ ତାର ହିସାବ ନାହିଁ। ବିଭୂତି ଅଛନ୍ତି ଛାତ୍ର ନେତା। ବିଭୂତି, କେତେ ସମୟ ଆନ୍ଦୋଳନ ଚାଲିବ? ଆଲୋଚନାକୁ ସରକାର କେତେବେଳେ ଡାକିବେ?
ଦେଖନ୍ତୁ, ସରକାର ଏପର୍ଯ୍ୟନ୍ତ ଆଲୋଚନାକୁ ଆସିନାହାନ୍ତି। ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ଅନିୟମିତତା ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ପ୍ରଥମ ଦିନରୁ ମୁକେଶ ମହାଲିଙ୍ଗ ମଧ୍ୟ ଅନୁଭବ କଲେ କି ଅନିୟମିତତା ହେଇଛି। ଯେତେବେଳେ ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦିଆଯାଇଛି ଏବଂ ବ୍ୟାପକ ଅନିୟମିତତା ହେଉଛି ସେଣ୍ଟର ଚେନ୍ରେ, କୋଉଠି ନା କୋଉଠି।
ଚାକିରିକୁ ବିକ୍ରି କରିବା ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତା ବିରୁଦ୍ଧରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମେଧାବୀ ରାଜରାସ୍ତାକୁ ଓହ୍ଲାଇ ସାରିଲା ପରେ ମଧ୍ୟ ଯେତେବେଳେ ସରକାର ନୀରବ ରହୁଛନ୍ତି, ଏ ଆନ୍ଦୋଳନ ଆହୁରି ବ୍ୟାପକରୁ ବ୍ୟାପକ ରୂପ ନେବ, ଯେ ପର୍ଯ୍ୟନ୍ତ ସରକାର ୟା ଉପରେ ମୁହଁ ଖୋଲିନାହାନ୍ତି, ପରୀକ୍ଷାକୁ ବାତିଲ କରିନାହାନ୍ତି ଏବଂ ତଦନ୍ତ ନିର୍ଦ୍ଦେଶ ନ ଦେଇଛନ୍ତି। ଏବଂ ଆମର ଦାବି ମଧ୍ୟ ପୁନର୍ବାର ତତ୍କ୍ଷଣାତ୍ ସ୍ୱଚ୍ଛତା ରୂପରେ, ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ, ନଚେତ୍ ଏ ଆନ୍ଦୋଳନ ପ୍ରତି ଘରୁ ମେଧାବୀଙ୍କୁ ରାଜରାସ୍ତାକୁ ନେଇ ଆସିବ।
ନିହାତି ଭାବେ ମେଧାବୀ ମାନେ ଆଜି ରାଜରାସ୍ତାରେ କଣ ହବ ସେମାନଙ୍କ ଚାକିରି ସ୍ୱପ୍ନ ସେ ମଧ୍ୟ ଅନିଶ୍ଚିତତା ଭିତରେ। ଆପଣ ଦେଖନ୍ତୁ, ଏ ଆନ୍ଦୋଳନ ଏମିତି ଚାଲିଛି ଓ ଆନ୍ଦୋଳନ ଏମିତି ଲଗାତାର ଭାବେ ସେମାନେ କରିବେ ଯୋଉ ପର୍ଯ୍ୟନ୍ତ ସେମାନଙ୍କର ପରୀକ୍ଷା ବାତିଲ ହେଇନି ଆଉ ଏହାର ତଦନ୍ତ ହେଇନି। ଆଉ ଏଇ ଯୋଉ ପରୀକ୍ଷା ସବୁ କରାଯାଉଛି, ଏଥିରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ସେମାନେ ଏଇଭଳି ଆନ୍ଦୋଳନ କରୁଛନ୍ତି।
ମୌସୁମୀ, କିନ୍ତୁ କାହା ଜରିଆରେ ଏମାନେ ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଏମାନଙ୍କ ସହିତ ଆଲୋଚନା କରିବା ବା ତାଙ୍କର ଦାବିପତ୍ର ମନ୍ତ୍ରୀଙ୍କ ନିକଟକୁ ପଠାଇବା ପାଇଁ ଏମାନେ ବ୍ୟବସ୍ଥା କରିଛନ୍ତି କି? ଆଲୋଚନା କରିବା ପାଇଁ ସରକାରଙ୍କ ତରଫରୁ କିଏ ଆସିଲେଣି କି? କାରଣ ଏତେ ସଂଖ୍ୟାରେ ପରୀକ୍ଷାର୍ଥୀ ରାଜରାସ୍ତାରେ ଆଜି ଆସି ବସିଛନ୍ତି, ଚିନ୍ତା ତାଙ୍କର ଭବିଷ୍ୟତକୁ ନେଇ।
ନିହାତି ସୁଶ୍ରୀ, ସେ କଥା ମଧ୍ୟ ଆମେ ପଚାରିବା କି ଆଲୋଚନାକୁ ଡାକିଲେଣି କି ଆପଣ?
ଆଜ୍ଞା, ଆଲୋଚନା କେହି ଆସୁନାହାନ୍ତି କି ଆଜ୍ଞା?
ଆଲୋଚନାକୁ ଡାକିଲେଣି କି?
ଆମେ ଏତେ ପିଲା କେତେବେଳୁ ଆସିଲୁଣି, 10ଟାରୁ ଆସିଲୁଣି, ଏତେବେଳେ କେହି ଆମ କଥା ଶୁଣୁନାହାନ୍ତି। ଏକ୍ଜାମ ବହୁତ ମାନେ ସ୍ୱଚ୍ଛତା ସହିତ ହଉନାହିଁ। ଆମେ ଚାହୁଁଛୁ ଏକ୍ଜାମ ଅଫଲାଇନ୍ ହଉ, ଗୋଟେ ଦିନ ଏକ୍ଜାମ ହଉ, ସ୍ୱଚ୍ଛତାର ହଉ। ଆଉ ସେମାନେ କୋଉ ସାଇବର କ୍ୟାଫେରେ କରୁଛନ୍ତି, କୋଉ ରେଷ୍ଟୁରାଣ୍ଟ କରୁଛନ୍ତି, ତ ଆମେ ସେଇଟା ମାଇଣ୍ଡ ଆମ କନଷ୍ଟାଣ୍ଟ ରହୁନି। କୋଉ ପିଲାଙ୍କର 90 ମିନିଟ୍ ଟାଇମ୍ ଥିଲେ ତାକୁ 80 ମିନିଟ୍ ଟାଇମ୍ରେ ସରିଯାଉଛି। କାହାର 20 ମାର୍କ ଏକ୍ଜାମ କୋଶ୍ଚିନ୍ ଆସିଲେ ତାର 15 ମାର୍କ କୋଶ୍ଚିନ୍ ଆସୁଛି। ତ ପୁରା କରପସନ ହେଇସାରିଲାଣି।
ତମେ ଯେ ମେମୋରାଣ୍ଡମ ଦେଇଛ କି ଆଲୋଚନା ପାଇଁ ଡାକିଛ?
କହିଛୁ ଆଜ୍ଞା। ଆମେ କାଲି ପରଦିନ ବି ଷ୍ଟ୍ରାଇକ୍ ହେଇଥିଲା, କେହି ଆମ କଥା କେହି ଶୁଣିଲେ ନାହିଁ। ତ ଆମେ ଆଜି ବହୁତ ଦୂରରୁ କଟକ, ଭୁବନେଶ୍ୱର, ଆଉ ସବୁଆଡୁ ଆସିଛୁ, ଆମ କଥା କେହି ଶୁଣୁନାହାନ୍ତି। ତ ଆମେ ଚାହୁଁଛୁ ଆପଣଙ୍କ ମିଡିଆ ଜରିଆରେ ଆମ ଏକ୍ଜାମ କ୍ୟାନସେଲ କରିଦିଅନ୍ତୁ ଆଉ ଆଉଥରେ ଏକ୍ଜାମ ହୁଅନ୍ତୁ।
ଆଚ୍ଛା, ଏକମାତ୍ର ଜିଦି ଆପଣମାନଙ୍କର ଏକ୍ଜାମ ବାତିଲ।
ଏକ୍ଜାମ ବାତିଲ ହଉ, ରି ଏକ୍ଜାମ ହଉ, ଅଫଲାଇନରେ ହଉ, ଗୋଟେ ଦିନରେ ହଉ ଏକ୍ଜାମ। ଯୋଉଟା ଢାବା ଉପରେ ଏକ୍ଜାମ ହଉଛି, ଲଜ୍ ପାଖରେ ଏକ୍ଜାମ ହଉଛି, ସିମେଣ୍ଟ ଗଦାରେ ଏକ୍ଜାମ ହଉଛି, ତାକୁ ବନ୍ଦ କରାଯାଉ, ଟ୍ରାନ୍ସପାରେନ୍ସି ରଖାଯାଉ, ଅଫଲାଇନ ଏକ୍ଜାମ କରାଯାଉ।
ଆଚ୍ଛା ଶୁଣନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ କି ମୁଖ୍ୟମନ୍ତ୍ରୀଙ୍କୁ ସେ ଅବଗତ କରିଛନ୍ତି ଆପଣମାନଙ୍କର ଅସୁବିଧା ବିଷୟ।
ଶୁଣନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କେବଳ କହିଲେ, ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ କରୁନାହାନ୍ତି କି କୌଣସି ଟ୍ୱିଟର ହ୍ୟାଣ୍ଡେଲରେ ତାଙ୍କର ଉପଲବ୍ଧ ହଉନି କି ଆମେ ଏ ବିଷୟରେ ଡିସ୍କସନ କରୁଛୁ, କିଛି ବି ହଉନି। ଆମ ତଣ୍ଟି ପଡ଼ିଯାଉଛି, ଆମେ ଚିଲେଇ ଚିଲେଇ, କିନ୍ତୁ ସରକାର କୌଣସି ପଦକ୍ଷେପ
ଏଇଟା ହଉଛି ଗୋଟେ ପ୍ରକାର ତାଙ୍କ ଜେନେରାଲ ପ୍ରୋସେସ। ସେମାନେ କହିବେ କିନ୍ତୁ କିଛି କରିବେ ନାହିଁ। କାଲି ଆମର ଏକ୍ଜାମ ସରିଯାଉଛି, ଏମିତି ମିଥ୍ୟା ପ୍ରତିଶ୍ରୁତି ରହି।
ଆଜି ବି ଏକ୍ଜାମ ଚାଲିଛି।
ହଁ, ଆଜି ବି ଚାଲିଛି, ବନ୍ଦ କରୁନାହାନ୍ତି। ଆମର ଦାବି ଷ୍ଟାର୍ଟିଂ ରହିଥିଲା ପରୀକ୍ଷା ଆମର ବାତିଲ ଆଗକୁ ଘୁଞ୍ଚାଯାଉ, ତଥାପି ସେ ଶୁଣିଲେନି। ମିଛକୁ ଡାକି କହିଲେ କିଛି ବୁଝିବୁ।
ପରୀକ୍ଷା ବାତିଲ ପାଇଁ ଦାବି କରୁଛନ୍ତି, ଗୋଟିଏ ଦିନରେ ପରୀକ୍ଷା ହଉ, ଅଫଲାଇନରେ ପରୀକ୍ଷା ହଉ, ଯାହାକୁ ନେଇକି ପିଲାମାନେ ଦାବି କରୁଛନ୍ତି। ଏଥିସହିତ ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ପାଇଁ ଲଗାତାର ଦାବି କରୁଛନ୍ତି ପରୀକ୍ଷାର୍ଥୀମାନେ, ଯେଉଁଥିପାଇଁ ନିଜ ଅଧିକାରକୁ ନେଇକି ଆଜି ରାଜରାସ୍ତାକୁ ଆସିଛନ୍ତି। ମୌସୁମୀ, ଏ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି କେମିତି ହଜାର ହଜାର ସଂଖ୍ୟାରେ ପରୀକ୍ଷାର୍ଥୀ ପରୀକ୍ଷା ଛାଡ଼ି, ଆଜି ଏକ୍ଜାମ ଅଛି, ପରୀକ୍ଷା ଛାଡ଼ି ରାଜରାସ୍ତାକୁ ଆସିଛନ୍ତି। ଏକା ଜିଦ୍ ଦାବି କି ପରୀକ୍ଷା କ୍ୟାନସେଲ କରାଯାଉ, କାରଣ ସ୍ୱଚ୍ଛତା ନାହିଁ।